ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବର୍ଗ ଓ ବର୍ଗମୂଳ ଷଷ୍ଠ ଅଧ୍ୟାୟର ପ୍ରଥମ ଭାଗ। ବର୍ଗ ଓ ବର୍ଗମୂଳ, ଯାହାକୁ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବୋଲି କହିଥାଉ। ସ୍କୋୟାର ମାନେ ବର୍ଗ, ସ୍କୋୟାର ରୁଟ୍ ମାନେ ବର୍ଗମୂଳ। ବର୍ଗ ଓ ବର୍ଗମୂଳ ପଢ଼େଇବା ଆଗରୁ ମୁଁ ସୂଚକ ତତ୍ତ୍ୱର ବା ଆମର ଇଣ୍ଡିସେସ୍ ପଢ଼େଇଥିଲି। ସେତେବେଳେ ଆଧାର ଓ ଘାତ ବିଷୟରେ ଧାରଣା ଦେଇଥିଲି, ସବୁ ମନେ ରଖିଥିବ।
ଯଦି ଆପଣ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ନିଶାନୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ଭିଡ଼ିଓର ଅପଲୋଡ଼ ହେଲା ମାତ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ।
ସୋ ଆଜି ଆମେ ପଢ଼ିବା ବର୍ଗ। ତ ବର୍ଗ ମାନେ କ'ଣ ନା, ବର୍ଗ ମାନେ ହେଉଛି ଗୋଟିଏ ଜିନିଷକୁ ଆମେ ଦୁଇଥର ଗୁଣନ କରୁଛନ୍ତି। ଯଦି ଆମର ଆଧାର ଗୋଟେ ପରିମେୟ ସଂଖ୍ୟା ହୁଏ, ଯଦି ଆମର ଆଧାର ପରିମେୟ ସଂଖ୍ୟା ସେଟ୍ର ଗୋଟେ ଉପାଦାନ ବି ହୁଏ, ଗୋଟେ ଆଧାର ଆମେ ପରିମେୟ ସଂଖ୍ୟା ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ଲେଖିଛି, ତ ଯଦି ଆମେ ଆଧାର ଗୋଟେ ପରିମେୟ ସଂଖ୍ୟା ସେଟ୍ର ଗୋଟେ ଉପାଦାନ ହୁଏ, ତେବେ ମନେ କରାଯାଉ x into x is equal to x square, ବା ତୁମେ ନେଇପାର a into a is equal to a square। ଏଠି x ବି ଦୁଇଥର ଗୁଣା ହେଇଛି, a ବି ଦୁଇଥର ଗୁଣା ହେଇଛି। ଏଇ x square କିମ୍ବା a ସ୍କୋୟାରକୁ ଆମେ x ର ବର୍ଗ କିମ୍ବା a ର ବର୍ଗ କହିଥାଉ। X square ଲେଖିଲା ବେଳେ ଆମେ x square ଲେଖିଥାଉ, କିନ୍ତୁ ଆମେ ତାକୁ x ର ବର୍ଗ କିମ୍ବା x ର ବା x ର ସ୍କୋୟାର ପଢ଼ାଯାଏ। ଆମେ x ର ବର୍ଗ ବି କହିପାରିବା କିମ୍ବା x ର ଦ୍ୱିତୀୟ ଘାତ କହିପାରିବା, ନହେଲେ x ର ସ୍କୋୟାର ପଢ଼ିପାରିବା। ସେ ତିନିଟା ଭିତରୁ ଆମେ ଯାହାକୁ ପଢ଼ିପାରିବା, କିନ୍ତୁ ନର୍ମାଲି ଆମେ x ର ସ୍କୋୟାର ହିଁ ପଢ଼ାଯାଏ, ଲେଖିଲା ବେଳେ ଏପରି ଲେଖାଯାଏ। ଠିକ୍ ସେହିପରି ଘନ। ଘନ କ'ଣ? ବର୍ଗର ଯେମିତି ଦୁଇଥର ଗୁଣା ଯାଇଥାଏ, ଘନର ସେମିତି ତିନିଥର ଗୁଣା ହେଇଥାଏ। ମନେ କରାଯାଉ a into a into a କେତେ ହେବ ଆମର? A cube। ଆମେ ତାକୁ a cube ଲେଖିବା କିମ୍ବା a ର ଘନ କହିପାରିବା ବା a ର ତୃତୀୟ ଘାତ କହିପାରିବା ବା a ର କ୍ୟୁବ୍ ପଢ଼ିପାରିବା। ତ ନର୍ମାଲି ଆମର a cube ହିଁ ପଢ଼ାଯାଏ, ଲେଖିଲା ବେଳେ a to the power 3 ଲେଖାଯାଇଥାଏ। ତ ଆମେ ବର୍ଗ ଓ ଘନର ସମ୍ୟକ୍ ଧାରଣା ଦେଲି, ତୁମେ ବର୍ଗ ଓ ଘନ କ'ଣ ଜାଣିପାରିଲ। ତ ବର୍ତ୍ତମାନ ଆଜି କିନ୍ତୁ ଆମେ ବର୍ଗ ଓ ବର୍ଗମୂଳର ବିଷୟରେ ପଢ଼ିବା, ଘନ ଓ ଘନମୂଳ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ବିଶେଷ କରି ଆଜିର ଟପିକ୍ ବର୍ଗ ଓ ବର୍ଗମୂଳ। ଆମେ ବର୍ଗ ଓ ବର୍ଗମୂଳ ଉପରେ ଧ୍ୟାନ ଦେବା। ବର୍ଗମୂଳ କହିଲେ କ'ଣ ବୁଝନ୍ତି ନା, ବର୍ଗମୂଳକୁ ଆମର ଇଂରାଜୀରେ ସ୍କୋୟାର ରୁଟ୍ ବୋଲି ପଢ଼ାଇଥାଏ ବା ସ୍କୋୟାର ରୁଟ୍ ଆମେ କହିଥାଉ। ବର୍ଗକୁ ଆମେ ସ୍କୋୟାର ଆଉ ମୂଳକୁ ଆମେ ରୁଟ୍ ବୋଲି କହିଥାଏ। ତ ହେଲା ବର୍ଗମୂଳ। ଏହାର ଅର୍ଥ ତୁମକୁ ଗୋଟିଏ ସଂଖ୍ୟା ମନେକର ଦିଆହେଲା, ମନେ କରାଯାଉ ଏ ସ୍କୋୟାର, ମାନେ କୌଣସି ସଂଖ୍ୟାକୁ ଦୁଇଥର ଗୁଣିଲେ ଯାହା ଫଳାଫଳ ବାହାରୁଛି ତାକୁ ଏମ୍ ନେଇଥିବା। ଏମ୍ ହେଉଛି ଗୋଟେ ସଂଖ୍ୟା। ତାହେଲେ ଆମର ଜଣାଯାଉଛି ଯେ ଏମ୍ ବି ଆମର a square, a square is equal to m, m is equal to a square। ତାହେଲେ ଏମ୍ ହେଉଛି ସେଇ ସଂଖ୍ୟା ଯେଉଁଟାକି ଆମେ ଗୋଟେ ସଂଖ୍ୟାକୁ, ଏମିତି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା ମାତ୍ରେ ଆମର ଏମ୍ ଉତ୍ତର ଆସିଥାଏ। So m is equal to a square ହେଲେ ଆମେ ଯଦି ଏହାର ବର୍ଗମୂଳ ବାହାର କରିବା, ତାହେଲେ m is equal to root over of a, ବା ଆମେ କ'ଣ ପଢ଼ିପାରିବା a to the power 1/2। 1/2ଟା ଏକ ପରିମେୟ ସଂଖ୍ୟା, ଏର ଘାତ ହେଉଛି 1/2। ସେଠି ଆମର ଘାତ ହେଲା କ'ଣ? ଏକ ପରିମେୟ ସଂଖ୍ୟା, ମାନେ 1/2ଟା ଆମର ଏକ ପରିମେୟ ସଂଖ୍ୟା ହେଲା, ଯାହାକୁ ଆମେ ପଢ଼ନ୍ତି a to the power 1/2 or a to the power half ବୋଲି ପଢ଼ିପାରିବା। ଏଠି ଆମର ଏ ହେଉଛି ଆଧାର ଆଉ 1/2 ହେଉଛି ଘାତ।
ତାହେଲେ ଆମେ କ'ଣ କହିବା ନା ଏ ଏମ୍ର ବର୍ଗମୂଳ। ଠିକ୍ ଅଛି। ଠିକ୍ ସେପରି ଆମେ ଜାଣିବା ଏବେ ଘନମୂଳ। ସୋ ବର୍ଗମୂଳ ଆମର କ'ଣ ଥିଲା? ବର୍ଗମୂଳ ଥିଲା m is equal to a square ଆଉ a is equal to root over m ଆଉ is equal to m to the half ହେଇଥିଲା ଆଉ ଏ ଏମ୍ର ବର୍ଗମୂଳ ବୋଲି କୁହାଯାଉଥିଲା। ଠିକ୍ ସେହିପରି ଆମେ ବର୍ତ୍ତମାନ ଘନମୂଳରେ କ'ଣ ପଢ଼ିବା ନା ଘନମୂଳରେ ଯଦି x is equal to a to the cube ମନେ କରାଯାଉ, ତାହେଲେ ଏ କୁ ତିନିଥର ଗୁଣିବା ମାତ୍ରେ ଯେଉଁ ସଂଖ୍ୟାଟି ବାହାରେ ତାହା x। ତାହେଲେ ଏଥିରେ କ'ଣ ହେବ ନା a is equal to x cube root, ଏଇଟା ପଢ଼ାଯାଏ କ୍ୟୁବ୍ ରୁଟ୍ ବୋଲି ପଢ଼ାଯାଇଥାଏ, କ୍ୟୁବ୍ ରୁଟ୍ ବୋଲି ପଢ଼ାଯାଇଥାଏ। ତାହେଲେ a is equal to x to the power, a is equal to x to the power 1/3। ଏଠି ମଧ୍ୟ 1/3 ଏକ ପରିମେୟ ସଂଖ୍ୟା, x ହେଉଛି ଆମର ଆଧାର। ଆକୁ ଆମେ କ'ଣ ପଢ଼ିବା? ଏ ଏକ୍ସର ଘନମୂଳ ବୋଲି ପଢ଼ିବା। ବୁଝିଲ? ତାହେଲେ ଆମେ ବର୍ଗମୂଳ କ'ଣ, ଘନମୂଳ କ'ଣ କିଛି ଧାରଣା ପାଇଲେ।
ତ ଆଜି ପାଇଁ ଏତିକି, ଧନ୍ୟବାଦ।